Welcome to Odisha News 27.
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଅପମାନ ମନ୍ତବ୍ୟ ଦେଇଥିବା ଅଭିଯୋଗ କରି ଲକ୍ଷ୍ମୀପୁର ବ୍ଳକ ବିଜେପି ତରଫରୁ ଆମ୍ବେଦକର ଛକରେ ପ୍ରତିବାଦ ସଭା କରାଯାଇଥିଲା। କେନ୍ଦ୍ରର ବିଜେପି ସରକାର ସାରା ଭାରତବର୍ଷର ଆଦିବାସୀମାନଙ୍କୁ ଗୁରୁତ୍ୱ ଦେଇଥିବା ଭଳି ଓଡ଼ିଶାର ବିଜେପି ସରକାର ମଧ୍ୟ ଆଦିବାସୀମାନଙ୍କୁ କୌଣସି ସ୍ଥାନରେ କମ୍ରେ ରଖିନାହାନ୍ତି। ଓଡ଼ିଶାର ଜଣେ ଆଦିବାସୀ ମହିଳା ଦେଶର ସର୍ବୋଚ୍ଚ ପଦବୀରେ ସ୍ଥାନ ପାଇଥିବା ବେଳେ ବିରୋଧୀ କଂଗ୍ରେସ ସବୁବେଳେ ଅରୁଚିକର ମନ୍ତବ୍ୟ ପ୍ରଦାନ କରି ଆଦିବାସୀଙ୍କୁ ତାତ୍ସଲ୍ୟ କରୁଛି। ଗତକାଲିର ମନ୍ତବ୍ୟ ଉପରେ ସୋନିଆ ଗାନ୍ଧୀ କ୍ଷମା ପ୍ରାର୍ଥନା ନ କଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପ୍ରତିବାଦ ସଭା ଅନୁଷ୍ଠିତ ହେବା ପରେ ସୋନିଆ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ବିଧାୟକ ପ୍ରାର୍ଥୀ କୈଳାସ କୁଲେସିକାଙ୍କ ସହ ଅନେକ ବିଜେପି କର୍ମୀ ଏଥିରେ ସାମିଲ ଥିଲେ।
ପାର୍ଲାମେଣ୍ଟ ଆରମ୍ଭ ଦିନରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାଷଣକୁ ତାତ୍ସଲ୍ୟ ଭାବରେ କଂଗ୍ରେସ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ପୁର ଲେଡି ବୋଲି ଆଦିବାସୀ ମହିଳାକୁ ହୀନ ମନ୍ତବ୍ୟ ଦେଇଥିବାରୁ ଆମେ ଆଜି ପ୍ରତିବାଦ କରିଥିଲୁ, ତାଙ୍କ କୁଶପୁତ୍ତଳିକା ଦାହ କଲୁ। ଆମେ ଚାହୁଁଛୁ ତାଙ୍କ ପୁତ୍ର ରାହୁଲ ଗାନ୍ଧୀ ଯେଉଁ କଥା ଭାଷା ଦେଇଛନ୍ତି, ପ୍ରେମପତ୍ର ବୋଲି କହିଛନ୍ତି, ତାଙ୍କୁ ମଧ୍ୟ ଆମେ ଘୋର ନିନ୍ଦା କରୁଛୁ।
ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।